ତମ ଘରେ ଭଲ ଅଛି ନା ମେଡିକାଲ ଭଲ ଲାଗୁଥିଲା ଟିଙ୍ଗା?
ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବେକାର ତରକାରୀ ହେଇଛି।
ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ବାକି ହେଲା ଆଜି ଭିଡ଼ିଓ ବନାଇବାର ରିଜନ୍ ଏଇଟା କି ମୁଁ ବହୁତ ଦିନ ହେଲା ଭିଡ଼ିଓ ବନାଉନଥିଲି, କାହିଁକିନା ମୋ ମନ ବହୁତ ଖରାପ ଥିଲା। ତ ଭିଡ଼ିଓ ବନାଇବାକୁ ଇଚ୍ଛା ହେଉନଥିଲା, ତ ବନାଉନଥିଲି। ଆଉ ଏବେ ଘରେ କିଏ ନାହାନ୍ତି, ପୁରା ମୁଁ ଏକା ଅଛି, କାହିଁକିନା ଗେଲୁକୁ ନେଇକି ମୋ ଶାଶୁ ଯାଇଛନ୍ତି ବାହାରକୁ ବୁଲିବାକୁ, କାହିଁକିନା ମୁଁ ଯେହେତୁ ଗାଧେଇ ପଳେଇଥିଲି। ସୋ ମୋ ଶାଶୁ ତାକୁ ଧରି ବାହାରକୁ ଯାଇଛନ୍ତି, ଶିଖର ତାଙ୍କ କାମରେ ଯାଇଛନ୍ତି, ମାନେ ତାଙ୍କ ଅଫିସ୍ ଯାଇଛନ୍ତି ହେରି, ଆଉ ବାପା ଯାଇଛନ୍ତି ହେରି ବିଲକୁ। ଆଉ ବାକି ସମସ୍ତେ କିଏ ଘରେ ନାହାନ୍ତି, କାହିଁକିନା ଟିଙ୍ଗା ଅଛନ୍ତି 6 ଦିନ ହେଲା ମେଡ଼ିକାଲରେ, ଆଉ ଆଜି ସେ ମେଡ଼ିକାଲରୁ ରିଟର୍ନ ହେବେ। ସେଥିଲାଗି ମୁଁ ବ୍ଲଗ୍ଟା ବନାଉଛି, ତାକି ମୋର ସବୁଦିନ ପାଇଁ ମନେ ରହିଯିବ କି ହଁ, ଆଜି ଟିଙ୍ଗା ଫେରିଥିଲେ ଘରକୁ। ତ ସେ 7 ଦିନ ହେଲା ଟିଙ୍ଗା ମେଡ଼ିକାଲରେ ଥିଲେ, ଆଜି ଆସିବେ। 7 ଦିନ ନାହିଁ, 6 ଦିନ ବୋଧେ। ସୋମବାର ଯାଇ, ରବିବାର ଯାଇଥିଲେ, ବଟ୍ ସୋମବାର ତାଙ୍କର ଅପରେସନ୍ ହେଇଥିଲା। ଆଉ ଆଜି ଶନିବାର, ଆଉ ଆଜି ଶନିବାର ସେ ରିଟର୍ନ କରିବେ। ତ ମୁଁ ଦେଖିବି ଆପଣମାନଙ୍କୁ ତାଙ୍କ ସହିତ କଥା ହେବା କି ତାଙ୍କର ମେଡ଼ିକାଲରେ କ'ଣ କ'ଣ ସବୁ, ମାନେ କେମିତି କ'ଣ ସବୁ ଚାଲିଥିଲା ତାଙ୍କର ରୁଟିନ୍। ତ ଚାଲନ୍ତୁ ଦେଖିବା। ଟିଙ୍ଗା କେତେବେଳେ ଆସିବେ ଜଣା ନାହିଁ, କାହିଁକିନା ଏବେ ଟାଇମ୍ ହେଇଛି 9ଟା। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି, କାହିଁକିନା ରୋଷେଇ କରିଲେ ବାବା ଆଉ ତାଙ୍କେ ଆସିବେ। ସୋ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି। ଆଉ ଚ୍ୟାନେଲ୍ ନୂଆ ଥିଲେ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ଦିନଟି କେମିତି କ'ଣ କଟୁଛି। ଇଏ ଗୋଟେ ପିଲା ଦେଖ କେମିତି ଲୁହ କାଢ଼ି ପକେଇଛି ଆଖିରୁ, କାହିଁକିନା ଏବେ ବ୍ରସ୍ କରୁଥିଲା, ମାନେ ଜିଭ ସଫା କରୁଥିଲା, ତ କାନ୍ଦି ପକଉଛି। ଓ କି ଦୁଃଖ, ଓ କି ଦୁଃଖ! ଧନ କାନ୍ଦରେ ଧନ, ବାବା ଆଜି ଆସିବେ। ବାବା ଗେଲୁ, ଜେଜେ କରିଦେତି ଆଇକି, ଜେଜେ କରିଦେତି, ଜେଜେ କରିଦେ ଧନ। ଆର ଆର ଜେଜେ ନାଇଁ, ରହିଥ, ସେ ଜେଜେ କରିବ। ହଁ, ମୁଣ୍ଡରେ ଲଗେଇଦେ, ମୁଣ୍ଡ ଲଗେଇଦେ। ର ର, ସେ ନଗେଇବା, ସେଇନି କରିବ, ତାପରେ ମୁଣ୍ଡରେ ନଗେଇବା।
ତୋ ମୁଣ୍ଡ କାଇଁ ରେ? କହି ତୋ ମୁଣ୍ଡ ଗୁଡେ ତୋ ଆଖି କାଇଁ? ଆଖି କାଇଁ? ଆଖି କାଇଁ ତୋର? ଆଖି ମାରିବ, ଆଖି ମାରିବ, ଆସୁଛି।
ଧନ, ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ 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 ଦେ। ସେ ଏବେ କରିବ।
ପାଖରେ ଥିବ, କାହାକୁ ଦେବି? ତୋ କାନ କାଇଁ ବାବା? କାନ କଣ ହଉଛି? ହଁ, କାନ କଣ ହଉଛି ଲୋ? କାଇଁ ବାବା, ତୋ ଗାଡି କାଇଁ? ମୁଁ ଗାଡି କାଇଁ ଲୋ? ତୋ ଗାଡି କାଇଁ? ହେ ଝୁପଡ଼ି କାଇଁ ଟେକି ଦେଇଛୁ?
ବୋଉ ଧରିକି ଆସିଛି କେକ୍, ସେରେଲାକ୍, ବିସ୍କେଟ୍, ପାଉରୁଟି, ମିକ୍ସଚର୍, ଟିଙ୍ଗାଙ୍କ ପାଇଁ ହର୍ଲିକ୍ସ, ଆଉ ଆଣିଛି ଅଣ୍ଡା, ଦେଶୀ ଅଣ୍ଡା। ତ ଅବିକା ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଲାଣି, କିନ୍ତୁ ସେମାନେ ଆସିନାହାନ୍ତି କି ମୋର ବି ରୋଷେଇ ସରିନି ଆହୁରି, କାହିଁକିନା ବୋଉ ଆସିଛି ତ ଗପି ଗପିକିନା ଟାଇମ୍ ପଳେଇଲା। ସୋ ମୁଁ ଏଠି ଭାବୁଛି ଟିକେ ଅମୃତଭଣ୍ଡା, କାହିଁକିନା ସେ ସିଝେଇଲେ ଖାଇବେନି, ତ ସେଇଥିପାଇଁ ମୁଁ ଭାଜି ଦେଉଛି ଆଉ ଟିକେ ଅମୃତଭଣ୍ଡା କିନ୍ତୁ ଘାଣ୍ଟୁଛି। ତ ଅମୃତଭଣ୍ଡା ହେଇସାରିଲା, ଟିକେ ଆସି ସାରିଲେଣି। ଆଉ ସେ ଆସିଲା ବେଳକୁ 6ଟା ଅଧେ ଏମିତି ହେଇଯାଇଥିଲା, ସନ୍ଧ୍ୟା 6ଟା ଅଧେ। ଆଉ ଏବେ ହେଲାଣି 7ଟା। ମୁଁ ସେ ଫ୍ରେଶ୍ ହେଇକି ବସିଛନ୍ତି, ମୁଁ ଦେଖୁଛି ଆପଣ ବସିଛନ୍ତି। ଟିଙ୍ଗା, ଟିଙ୍ଗା ପଳେଇ ଆଇଲା ମେଡ଼ିକାଲ। ତମ ଘରେ ଭଲ ଅଛି ନା ମେଡ଼ିକାଲ ଭଲ ଲାଗୁଥିଲା ଟିଙ୍ଗା? କେତେ ରାଗି ଅଛନ୍ତି ଦେଖ। ହଁ, ଏଇଠି ଅବଭିୟସଲି ଘରେ ଭଲ ଲାଗିବ ନା। ହଉ, ରେଷ୍ଟ କର, ମୁଁ ଆଉଛି। କତି କ୍ୟାମେରା ମାନେ ବିଷ ଭଳିଆ ଲାଗୁଛି, ଜଣା ନାହିଁ କ'ଣ ପାଇଁ, ବଟ୍ ତାଙ୍କେ ଯେଉଁଟା ମୁଁ ତାର ପୁରା ଅପୋଜିଟ୍ ସାଇଡ଼୍ଟା। ମାନେ ତାଙ୍କ କତିକି ମୋବାଇଲ ବିଲକୁଲ ଇଚ୍ଛା ନାହିଁ, ମୋତେ ମୋବାଇଲ ବହୁତ ଇଚ୍ଛା, ମାନେ ଖାସ କରି ଭିଡ଼ିଓ ବନେଇବାକୁ।
ତ ଏଠି ସକାଳର ଡାଲି ଟିକେ ଥିଲା, ମୁଁ ସେଇଟା ଗରମ କରିନେଉଛି। ଏଠି ବାପା ଆଣିଛନ୍ତି ଖଇଙ୍ଗା ମାଛ, ତ ଟିକେ ମାଛ ଫ୍ରାଏ କରିବା, ନହେଲେ ଜୁକୁଜୁକିଆ ଟିକେ କରିଦେବି, ମାନେ ଝୋଳ ଟାଇପ୍ର ଟିକେ। ଡାଲି ତ ଅଛି, ଭାବୁଛି ଫ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଟିଙ୍ଗାକୁ ତ ବେଶୀ ଦେଖେଇ ପାରିବିନି। ଆଉ ବୋଉ ବାବା, ଜୋଇଁ ପିଲାର ଦେହ ଖରାପ ନା, ସବୁ ଦେଖିବାକୁ ପଳେଇ ଆସିଛନ୍ତି। ନାଇଁ, ବାବା ଆକ୍ଚୁଆଲି ବାବା ଟିଙ୍ଗାଙ୍କ ପାଖରେ ଥିଲେ, ବୋଉ ଆଇଛି ଆଜି, ବାବା ଥିଲେ ତାଙ୍କ ପାଖରେ। ତ ମିଶିକି କାଲି ବୋଉ ସକାଳେ ପଳେଇ। ତ ଓକେ, ଚାଲ, ମୁଁ ପୁଣି ଦେଖ, ବାସନ ବହୁତ ସାରା ପଡ଼ିଛି, ବହୁତ କାମ ଅଛି, ବହୁତ କାମ ଅଛି, ଆଉ ବହୁତ କାମ ଅଛି। ଆଉ ମୁଁ ସକାଳେ କରିଥିଲି ଭାତ, ଡାଲି, କୋବି ବିନ୍ସ କଷା, ମାନେ ଭଜା ଟାଇପ୍, କଷା ଟାଇପ୍ର ମସଲା ଦେଇକି। ଆଉ କରିଥିଲି ଆଳୁ ଭର୍ତ୍ତା, ଆଉ ଅମୃତଭଣ୍ଡା ଆଳୁକୁ ଟିକେ ଭାଜି ଦେଇଥିଲି, ଆଉ ପାମ୍ପଡ଼ ଛାଣିଥିଲି, ଆଉ ଅଣ୍ଡା ସିଝେଇଥିଲି। ଶନିବାର ଯେହେତୁ ଖାଲି ଟିଙ୍ଗା ପାଇଁ ଅଣ୍ଡା ସିଝେଇଥିଲି, ଆଉ କାହା ପାଇଁ କିଛି ଅଣ୍ଡା ସିଝେଇ ନଥିଲି। ସୋ ଚାଲନ୍ତୁ, ଆଉ ଗୋଟେ ମାନେ ଆଗକୁ ଗୋଟେ ବ୍ଲଗ୍ରେ କହୁଛି, ଆଗକୁ ଦେଖିବା କ'ଣ ଅଛି କ'ଣ ନାହିଁ। ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବେକାର ତରକାରୀ ହେଇଛି, ଦେଖିପାରୁଥିବେ, ଦେଖାହେଉଛି ଭଲ, ବଟ୍ ସାଙ୍ଗମାନେ, ସତରେ ଖରାପ ହେଇଛି ତରକାରୀଟା। ମାନେ ମୁଁ ଭାବିଲି ସବୁ ଯାକ ତରକାରୀ ହେବ, ଦେଖିଲା ଆସି ମୁଁ ଅଧା ଭାଜିକି ରଖିଦେଲିଣି ଫ୍ରିଜ୍ରେ, କାହିଁକିନା ବହୁତ ସାରା ହେଇଥିଲା। ସେଇଟା କିଲେ ପରେ କେତେ ହେଇଥିଲା। ରାତିରେ ବେଶୀ ଖାଇବେନି ତ ବେଶୀ କରିକି ୱେଷ୍ଟ ହେବା କଥା। ତ ଫ୍ରିଜ୍ରେ ରଖିଦେଲା ପରେ ମସଲା ମସଲି ବେଶୀ ପକେଇଦେଲି, ସୋରିଷ ଜିରା ବେଶୀ ପକେଇଦେଲି, ଲଙ୍କାଗୁଣ୍ଡ ବେଶୀ ପକେଇଦେଲି, ତ ସେଇଟା ଟମାଟୋ ବେଶୀ ପକେଇଦେଲି, ତ ସେଇଟା ପୁରା ଖଟା ହେଇକି ପୁରା ଏତେ ମସଲା ହେଇଛି। ମୁଁ ଟିକେ ଚାଖିଲି, ମୋତେ ଭଲ ହେଲାନି। ଜଣା ନାହିଁ ବାବାଙ୍କୁ କ'ଣ ଲାଗିବ, ପୁରା ଖରାପ ହେଇଗଲା। ମାନେ ଏତେ ଗନ୍ଧିଆ ସ୍ମେଲ୍ ଆସୁଛି, ମାନେ ବେଶୀ ମସଲା ହେଇଗଲେ ପିତା ପିତା ସ୍ମେଲ୍ ଆସେ, ପିତା ପିତା ସ୍ମେଲ୍ କହୁଛି, ମାନେ କଡ଼ା ସ୍ମେଲ୍ ଗୋଟେ ଆସିବ ନା, ସେ ସ୍ମେଲ୍ ଆସୁଛି। ମୁଣ୍ଡ କାମ ଦେଲାନି, କ'ଣ କଲି ମୁଁ ଜାଣିପାରିଲିନି। ଖାଇବି କେମିତି ଏବେ ମୁଁ ଭାବୁଛି ସେଇଆ। କ'ଣ କରିବି, ମାଛ ଭଜା ଦେଇଦେବି, ସେଟା ଆଉ ଦେବିନି ଭାବୁଛି, ବଟ୍ ସେଟା ନଦେଲେ କରିବି କ'ଣ? ମୋ ଶାଶୁ ମୋତେ ମାରିବେ, ବୋଉ ମାରିବେ। ସୋ ରୁଟି ହେଇଗଲା, ସବୁ ହେଇଗଲା, ବାସ୍ ଟେନସନ୍ରେ ବସିଛି କି ଟେଷ୍ଟ କଲା ଆସି କହିବେ କ'ଣ, କହିବେ ପୁରା ବେକାର। ସେ ପୁଣି ଖଇଙ୍ଗା ମାଛ, ମୋତେ ତ ଆଜି ରକ୍ଷା ନାହିଁ। ଆହୁରି ଅଛି କାମ ବହୁତ ସାରା। ମୋ ଅଣ୍ଟା ଆଜି ଏତେ ଜୋରରେ କାଟୁଛି, ବ୍ୟାକ୍ ପେନ୍ ଏତେ ଜୋର ହେଉଛି, କିଛି କହିବାକୁ। ଆହୁରି ଅଛି, କ୍ଷୀର 2 ପ୍ୟାକେଟ୍ ସିଝେଇବି, ବାସନ ପଡ଼ିଛି ମାଜିବି, ଦେନ୍ ଗେଲୁକୁ ଖୁଆଇବି, ତାପରେ ଟିଙ୍ଗାଙ୍କୁ ମେଡ଼ିସିନ ଦିଆହେବ, ଟିଙ୍ଗା ଖାଇବେ। ବହୁତ ସାରା କାମ। ରୁଷୁଛୁ ଧନ, ରୁଷୁଛୁ ଧନ, ଓହୋ।
ଆଉ ଯା ଯା।
କୁଆଡ଼େ ଯିବ? ଆହୁରି ବୁଲି ଆଇଲ।
ଯା ଯାଉନୁ ଯା।
ତାକୁ ଆଣି କବାଟ ପକେଇଦେବାରୁ ସେ କାନ୍ଦୁଛି। ଓ ବଳ ପଳାଇଲା। ଓ ଖୋଲି ଦଉନୁ, ଖୋଲିଦେ, ପଳେଇବ।
ଯା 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 ରେ ଯା।
ହୁଁ, ନା। ନାଇଁ ଲୋ ମା, ତାକୁ ନଜର ଅଛି ସେ କ୍ଷୀର ଉପରେ। କଣ ପାଇଁ ରୁଷୁଛୁ ରେ ଧନ? ହଁ।
ଆଲୋ ମା, ପଳେଇ ଆସେ ଆସେ କେଲୁ ଆଲୋ ମୋ ଧନ ଆ।
ତାକୁ ଟିକେ ଦେଇଦେଲା ଫୁଙ୍କି ଫୁଙ୍କିକିନା।
ଛୋଟ ଗ୍ଲାସ।
ନା, ଛୋଟ ଗ୍ଲାସ, ଛୋଟ ଗ୍ଲାସ ତ ବପା ହରେ ଛାଡ଼ିକି ଆଇଛି ମୁଁ।
ତ ମାଛ ରେସିପିର ରିଭ୍ୟୁ ନେବାଟା ମୁଁ ଭୁଲି ଯାଇଥିଲି, ବଟ୍ ମାଛ ରେସିପି ଭଲ ଲାଗୁଥିଲା, ମାନେ ଟେଷ୍ଟ ଲାଗୁଥିଲା। ବାସ୍ ମୋତେ ଟିକେ ଗରମ ଗରମରେ ମୁଁ ଖାଇଲି ନା, ସେଥିଲାଗି ମୋତେ ବହୁତ କଡ଼ା ଲାଗୁଥିଲା, କିନ୍ତୁ ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ବାବା ହେଙ୍କେ ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ।
ଆଉ ରୁଷା ଗୁଡ଼ିକ ଦେଖ ସମସ୍ତେ। ଧନ, ଏ ରୁଷ ରୁଷଲ, କଣ ପାଇଁ ରୁଷୁଛୁ? କୁନ୍ତୁ କୁନ୍ତୁ ହେଇକି ରୁଷୁଛି ସେ, ହେଲା।
ନା ନା, ମୋବାଇଲ ମୋବାଇଲ ନାଇଁ, ମୋବାଇଲ ମୋବାଇଲ ନାଇଁ।
ବାବା ଫୋନ କରିଛନ୍ତି ନେ। ବାବା ହାଲୋ କରିଦେତି, ହାଲୋ କରିଦେତି, ହାଲୋ। ରାଗିକି ବି ସେ କି ଛୋଟ ବଡ଼ ହଉଛି ଦେଖୁନୁ।
ତାକି ଆଣି ତା ମୁହଁରେ ଘୋଡ଼ିଦେ ହେଲା।
ତ ଓକେ, ହେଇଗଲାଣି ଏବେ ଟାଇମ୍ 12ଟା, ଗେଲର ଶୋଇବା ଟାଇମ୍। ତ ବାଏ ବାଏ, ଗୁଡ୍ ନାଇଟ୍, ଟାଟା।